ଜାଣିଛନ୍ତି କି ଘରେ ସିଡ଼ି ଘର ବେଶ ଗୁରୁତ୍ୱ ବହନ କରେ? ଯଦି ସିଡ଼ି ଘର ଭୁଲଭାଲ ହୋଇଥାଏ, ଘରକୁ କାଳ ମାଡ଼ି ଆସେ, ବିପଦ ଉପରେ ବିପଦ ପଡ଼େ। ତେଣୁ ଜାଣନ୍ତୁ ଘରର ସିଡ଼ି ଘର କିପରି ହେବା ଉଚିତ ଓ କେଉଁ ଭୁଲଠୁ ଆପଣ ଦୂରେଇ ରହିବା ଉଚିତ। ଘରେ ଶାନ୍ତି ଏବଂ ଖୁସି ବଜାୟ ରଖିବା ପାଇଁ ବାସ୍ତୁଶାସ୍ତ୍ର ଅନେକ ନିୟମ ଉଲ୍ଲେଖ କରିଛି। ରୋଷେଇ ଘର, ଡାଇନିଂ ହଲ୍, ବାସସ୍ଥାନ, ବାଥରୁମ୍ ଏବଂ ବାଲକୋନି ପାଇଁ ଅନେକ ନିୟମ ରହିଛି। ଏହି ନିୟମଗୁଡ଼ିକ ପାଳନ କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ଶାସ୍ତ୍ର ଅନୁସାରେ ଘରର କିଛି କୋଣରେ ସକାରାତ୍ମକ ଶକ୍ତିର ଅଭାବ ଥାଏ। ତେଣୁ ଏହି ସ୍ଥାନଗୁଡ଼ିକ ସୁବିଚାର ସହିତ ବ୍ୟବହାର କରିବା ଉଚିତ। ଏପରି ଏକ କୋଣ ହେଉଛି ସିଡ଼ି ତଳେ ଥିବା ସ୍ଥାନ। ବର୍ତ୍ତମାନ ଆମେ ଜାଣିବା ସିଡ଼ି ତଳେ କ'ଣ ରଖିବା ଉଚିତ ଏବଂ କ'ଣ ଉଚିତ ନୁହେଁ। ଏହାକୁ ଜାଣିବା ନିହାତି ଦରକାର। ଆମେ ସିଡ଼ି ପାଇଁ ଉପଯୁକ୍ତ ରଙ୍ଗଗୁଡ଼ିକ ବିଷୟରେ କହିବୁ ଏବଂ କୋଣର ସକାରାତ୍ମକତା ମଧ୍ୟ ଆଣିଥାଏ। ଆପଣ ଜାଣି ରଖନ୍ତୁ ଯେ ବାସ୍ତୁଶାସ୍ତ୍ର ଅନୁସାରେ ସିଡ଼ି ପାଇଁ ଅଫ୍ ହ୍ୱାଇଟ୍, କ୍ରିମ୍, ହାଲୁକା ବାଦାମୀ, ହାଲୁକା ଗୋଲାପୀ, ହାଲୁକା ହଳଦିଆ ଏବଂ ହାଲୁକା ନୀଳ ସର୍ବୋତ୍ତମ ରଙ୍ଗ ବୋଲି ବିବେଚନା କରାଯାଏ। ଏହି ରଙ୍ଗଗୁଡ଼ିକରେ ବହୁତ ସକାରାତ୍ମକ ଶକ୍ତି ରହିଛି। ତେଣୁ ଏହି ରଙ୍ଗଗୁଡ଼ିକ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଘର ଭିତରକୁ ନକାରାତ୍ମକତା ଶକ୍ତି ପ୍ରବେଶ କରିପାରିବ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ସିଡ଼ି ତଳେ ଗାଢ଼ ରଙ୍ଗ ଦିଅନ୍ତି, ତେବେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ। ତେଣୁ ଆପଣମାନେ ସିଡ଼ି ତଳେ କେବେ ବି ଗାଢ଼ ରଙ୍ଗ ଦିଅନ୍ତୁ ନାହିଁ।